ଗୋଟିଏ ଜଙ୍ଗଲରେ ମିଙ୍କୁ ନାମକ ବୁଦ୍ଧିହୀନ ଠେକୁଆ ନିଜ ସ୍ତ୍ରୀ ଚିଙ୍କି ଠେକୁଆ ସହିତ ରହୁଥିଲା। ଗୋଟିଏ ଦିନ ସକାଳେ ସେ ନିଜ ଘରେ ବହୁତ ଶାନ୍ତିରେ ଶୋଇଥିଲା। ତେବେ ଚିଙ୍କି ତାକୁ ନିଦରୁ ଉଠେଇବାକୁ ଚେଷ୍ଟା କଲା। ହେଇଟି ଶୁଣୁଛ, ଶୀଘ୍ର ଉଠ, ଗୋଟେ ଏମର୍ଜେନ୍ସି ଅଛି।
ଓହୋ, ସକାଳୁ ସକାଳୁ ଉଠେଇଦେଲୁ। ଠାକୁର ତୋ ପରି ଭଉଣୀ କାହାକୁ ବି ନ ଦିଅନ୍ତୁ, ଯିଏ ନିଜ ଭାଇକୁ ଶୋଇବାକୁ ବି ଦଉନି।
ହେ ଭଗବାନ, ମୁଁ ତମ ଭଉଣୀ ନୁହେଁ, ତମ ସ୍ତ୍ରୀ। ଭଗବାନ ତମ ଭଳିଆ ସ୍ୱାମୀ କାହାକୁ ନ ଦିଅନ୍ତୁ, ଯିଏ ଏତେ ଭୁଲି ଯାଉଛି ସ୍ତ୍ରୀକୁ ଭଉଣୀ ବୋଲି ଡାକୁଛି।
ଆରେ ଆରେ, କ୍ଷମା କରିବ, କଣ ହେଇଛି କି?
ଆରେ ଶୀଘ୍ର ଚାଲ, ବାହାରକୁ ଯାଇକି ଦେଖିବ କଣ ହେଇଛି। ଦି ଜଣ ଯେତେବେଳେ ବାହାରକୁ ବାହାରିଲେ, ତେବେ ଦେଖିଲେ ଗଛରେ ଟିନୁ ଚଢ଼େଇ ଜୋରେ ଚିତ୍କାର କରୁଛି। ଆରେ ଆରେ, କଣ ହେଲା ଟିନୁ ଚଢ଼େଇ? କଣ ଅସୁବିଧା ହେଲା କି? ମୋ ପେଟରେ ବହୁତ କଷ୍ଟ ହଉଛି, ବୋଧହୁଏ ଅଣ୍ଡା ଦେବି। ଗୋଟେ କାମ କର, ୟାଙ୍କୁ ଟିକେ ଡାକି ଆଣ। 2 ଦିନ ହେଲାଣି ସେ ସୋନୁ ପାରା ଘରେ ଅଛନ୍ତି।
ହଉ, ଯାଉଛି।
ମିଙ୍କୁ ଠେକୁଆ ସେଇ ଜାଗାରୁ ବାହାରିଲା ଆଉ ବହୁତ ସମୟ ଦୌଡ଼ି ଦୌଡ଼ି ଯିବା ପରେ ସୋନୁ ପାରା ପାଖରେ ଯାଇ ପହଞ୍ଚିଲା, ଯୋଉଠି ରିଙ୍କୁ ଚଢ଼େଇ ବସିଥିଲା।
ଆରେ ରିଙ୍କୁ ଚଢ଼େଇ, ଶୀଘ୍ର ମୋ ସାଙ୍ଗରେ ଚାଲ।
କଣ ହେଲା କି? ଏତେ ଡରି ଯାଇଛ କାହିଁକି?
ଏବେ ମିଙ୍କୁ ଠେକୁଆ ଭୁଲିଗଲା ସେ କଣ କହିବାକୁ ଆସିଥିଲା, ଆଉ ସେ ତାକୁ କହିଲା,
ତମର ସ୍ତ୍ରୀ ଟିନୁ ଚଢ଼େଇର ମୃତ୍ୟୁ ହେଇଯାଇଛି, ଶୀଘ୍ର ଚାଲ ମୋ ସହିତ।
କଣ? ମୋର ଟିନୁ ଚଢ଼େଇ ମରିଗଲା?
ଏତିକି କହି ସେ ଜୋରେ ଜୋରେ କାନ୍ଦିବା ଆରମ୍ଭ କଲା।
ମୁଁ ତ ତାକୁ ଭଲ ଭାବରେ ଛାଡ଼ିକି ଆସିଥିଲି, ତାହାର ମୃତ୍ୟୁ କେମିତି ହେଇଗଲା?
ତା ପାଖରେ ବସିକି ଭଲସେ କାନ୍ଦିଦବ। ଏବେ ଶୀଘ୍ର ମୋ ସାଙ୍ଗରେ ଚାଲ।
ଏବେ ମିଙ୍କୁ ଠେକୁଆ ସହିତ ରିଙ୍କୁ ଚଢ଼େଇ ଆଉ ସୋନୁ ପାରା ବି ଆସିଲେ। ଟିନୁ ଚଢ଼େଇ ପାଖରେ ପହଞ୍ଚିଲେ। ତେବେ ଯାଇକି ଦେଖିଲା ବେଳକୁ ଟିନୁ ଚଢ଼େଇ ସହିତ ତା ବସାରେ ଗୋଟେ ଅଣ୍ଡା ବି ଥିଲା।
ମୋର ଟିନୁ ଚଢ଼େଇ, ମରିବା ପରେ ବି ଏମିତି ଲାଗୁଛି ଯେମିତି ତମେ ମତେ ଦେଖୁଛ। ତମକୁ ଛାଡ଼ିକି ମୁଁ ଏଇଠି କେମିତି ବଞ୍ଚି ରହିପାରିବି?
ଏ କି କଥାବାର୍ତ୍ତା କରୁଛ? ମରିବି କାଇଁ ମୁଁ? ମୋ ଶତ୍ରୁ ମରନ୍ତୁ।
ହେଲେ ମିଙ୍କୁ ତ ମତେ କହିଲା କି ତମର ମୃତ୍ୟୁ ହେଇଯାଇଛି।
ହେ ଭଗବାନ, ୟାଙ୍କ ଭୁଲିବା ଅଭ୍ୟାସ। ମୁଁ ତ ତାଙ୍କୁ ଆଗରୁ କହିଥିଲି, ଟିନୁ ଚଢ଼େଇ ଏବେ ଅଣ୍ଡା ଦବ, ରିଙ୍କୁ ଭାଇକୁ ଯାଇ ଡାକି ଆଣ। ଆଉ ଇଏ ଭୁଲି ଯାଇକି ସିଧା କହିଦେଲେ ଟିନୁ ମରିଯାଇଛି।
ମିଙ୍କୁ ଖରଗୋଶ, ମୁଁ ତୁମକୁ ଛାଡ଼ିବିନି।
ରିଙ୍କୁ ଚଢ଼େଇ ଆଉ ସୋନୁ ପାରା ମିଶି ମିଙ୍କୁ ଠେକୁଆକୁ ଜୋରେ ଜୋରେ ମାରିଲେ।
ଆ, ମୋତେ ଛାଡ଼ିଦିଅ, କାହାର ଭଲ କରିବାର କଥା ନୁହେଁ। ଆ!
ଓହୋ, ତମର ଅଭ୍ୟାସ ପାଇଁ ମୁଁ ହଇରାଣ ହେଇଗଲିଣି। ଇଚ୍ଛା ହଉଛି ତମକୁ ଆଜି ଛାଡ଼ି ଦେଇକି ପଳାନ୍ତି ମୁଁ।
ଆରେ, ଏଟା କଣ କରୁଛ? ମା ନିଜର ପୁଅକୁ କେବେ ଛାଡ଼ିକି ଯାଏ କି? ହଁ।
ଏହା ଶୁଣି ଚିଙ୍କି ଠେକୁଆର ରାଗ ଆହୁରି ବଢ଼ିଗଲା। ଏ ବୋକା ଲୋକ, ମୁଁ ତୋ ମା ନୁହେଁ, ତୋ ସ୍ତ୍ରୀ। ପାଖ ଜଙ୍ଗଲରେ ଗୋଲ୍ଡି ବାଘ ନିଜର ସେନାପତି ବିଲୁଆ ସହିତ କଥା ହଉଥିଲା।
ମୋର ଭାଇ ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ଯାଇଥିଲା ସେଇଠି ରାଜା ହେବା ପାଇଁ। ଏବେ ଯାଏ ବୋଧେ ତ ସେ ରାଜା ହେଇଯାଇଥିବ। ଏଟା କେବେ ବି ହବନି ଭାଇ।
ପଛକୁ ବୁଲିକି ଦେଖିଲା ତ ଶେର ସିଂ ବହୁତ ଖରାପ ଅବସ୍ଥାରେ ତା ପାଖକୁ ଚାଲି ଚାଲି ଆସୁଛି।
ଆରେ ଆରେ, କଣ ହେଇଛି? ତମେ ତ ସେଇଠି ଜିତିବାକୁ ଯାଇଥିଲ, କଣ କରିକି ଆସିଛ ତମେ? ଭାଇ, କଣ କହିବି, ସେଇଠି ଗୋଟେ ମୋଟା ଅମୃତ ଭଣ୍ଡା ଅଛି ଆଉ ଯାଦୁ ଖରଗୋଶ। କଣ କହିଲ? ଯାଦୁ ଖରଗୋଶ? ହଁ, ଖରଗୋଶ, ହେଲେ ସେଥିରେ ଯାଦୁ ଅଛି ଭୟଙ୍କର। ମୁଁ ତା ଉପରେ ହମଲା କରିଲି, ହେଲେ ସେ ଜ୍ଞାନ ହରେଇଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ମୁଁ ସେଇଠି ସମସ୍ତଙ୍କୁ ଡରଉଥିଲି, ସେ ଉଠିଗଲା। ତାପରେ ସେ ନିଜ ଯାଦୁରୁ ମୋତେ ଏମିତି ବାଡ଼େଇଲା, ମୋର ଏ ଅବସ୍ଥା ହେଲା। ଛି, ତମେ ଆମକୁ ଲଜ୍ଜା ଦେଇଦେଲ। ଏବେ ମୁଁ ତମକୁ ଦେଖେଇବି ଜଙ୍ଗଲ ଉପରେ କି କରି ରାଜ କରିବା କଥା। ଦେଖ, ମୋର ଗର୍ଜନରୁ ସମସ୍ତେ କେମିତି ଥରି ଉଠିବେ।
ଏବେ ଗୋଲ୍ଡି ବାଘ ଆଉ ବିଲୁଆ ଏକା ସାଙ୍ଗରେ ଜଙ୍ଗଲରୁ ବାହାରିଲେ। ଆଉ ବ୍ଲୁ ଲ୍ୟାଣ୍ଡ ଜଙ୍ଗଲରେ ଯାଇ ପହଞ୍ଚିଲେ। ତାର ଚିତ୍କାର ଶୁଣି ସବୁ ପଶୁପକ୍ଷୀ ଡରିଗଲେ।
ସମସ୍ତେ ଏ କଥା ଭଲସେ ଶୁଣ।
ଏବେଠୁ ଏ ଜଙ୍ଗଲର ରାଜା ମୁଁ। ଚୁପଚାପ ମତେ ନିଜ ରାଜା ମାନିଦିଅ, ନହେଲେ ଜଣ ଜଣଙ୍କୁ ମାରି ପକେଇବି।
ଜଙ୍ଗଲରେ ଚାରିଆଡ଼େ ହାହାକାର ସୃଷ୍ଟି ହେଲା। ସବୁ ଜୀବଜନ୍ତୁ ଆସି ତା ସାମ୍ନାରେ ପ୍ରାର୍ଥନା କଲେ ଯେ ସେ ଜଙ୍ଗଲକୁ ଛାଡ଼ିକି ଚାଲିଯାଆନ୍ତୁ। କିନ୍ତୁ ଏଇ ସବୁଥିରୁ ଗୋଲ୍ଡି ବାଘର ସାହସ ଆହୁରି ବଢ଼ିଗଲା। ସୋନୁ ପାରା ଏବେ ମିଙ୍କୁ ଠେକୁଆ ପାଖରେ ଆସି ପହଞ୍ଚିଲା।
ଅଜବ ହେଲାଣି, ଗୋଲ୍ଡି ବାଘ ଆମ ଏଠି ଆକ୍ରମଣ କରିଛି। ଆମକୁ ତାକୁ ଜଙ୍ଗଲର ରାଜା ମାନିବାକୁ ପଡ଼ିବ।
ଆରେ ଆରେ, ଏଇଟା ତ ବହୁତ ଖରାପ ଖବର।
ଆରେ କିଛି ହବନି, ମୁଁ ଥିଲେ ବି ଯଦି ସେ ଏ ଜଙ୍ଗଲର ରାଜା ହବ, ହେଲେ ମୋର ବଞ୍ଚିବାର କ'ଣ ଲାଭ?
ଏବେ କଣ ହେଲା? ପୁଣି ତମର କଣ ବାତ ମାରିଲା?
ତମର ଏତେ ସାହସ, ଗୋଟେ ଖରଗୋଶ ହେଇକି ବାଘକୁ ଡରଉଛ?
ଓହୋ, ତମେ ସିଂହ ନୁହେଁ, ଗୋଟେ ଠେକୁଆ।
ମୂର୍ଖ ଖରଗୋଶ, ମୁଁ ଗୋଟେ ବାଘ। ଏବେ ମୁଁ ମୋର ଜଙ୍ଗଲକୁ ବଞ୍ଚେଇବାକୁ ଯାଉଛି।
ଠେକୁଆ ନିଜେ ଭୁଲିଗଲା ଯେ ସେ ହେଉଛି ଠେକୁଆ। ସେ ନିଜକୁ ସିଂହ ଭାବି ବାଘ ସାମ୍ନାରେ ଯାଇ ଠିଆ ହୋଇଗଲା। ବାଘ ସାମ୍ନାରେ ଏମିତି ଠିଆ ହୋଇଥିବାର ଦେଖି ସବୁ ଜୀବଜନ୍ତୁ ଏଇ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଏ ବାହାରୁ ଆସୁଥିବା ବାଘ, ମୁଁ ଏ ଜଙ୍ଗଲର ରାଜା। ଚାଲ ଏଠିରୁ ଏବେ ପଳା, ନହେଲେ ତୋତେ ଛୋଟା କରିଦେବି।
ଏତେ ବଡ଼ ବଡ଼ ପଶୁ ଥିବା ପରେ ବି ଗୋଟେ ଛୋଟିଆ ଖରଗୋଶ ମୋ ସାମ୍ନାରେ ଅଛି, ଆଉ ମୋତେ ଏଇଠିରୁ ଯିବା ପାଇଁ କହୁଛି।
ମାଲିକ, ମୋତେ ତ କିଛି ଗୋଟେ ଭୁଲ ଲାଗୁଛି।
ତାକୁ ମୁଁ ଏବେ ଦେଖୁଛି।
ଗୋଲ୍ଡି ବାଘ ଦୌଡ଼ି ଦୌଡ଼ି ଆସି ମିଙ୍କୁକୁ ଏତେ ଜୋରେ ଧକ୍କା ଦେଲା ଯେ ତେବେ ଠେକୁଆ ଦୂରରେ ଯାଇ ପଡ଼ିଲା ଆଉ ଅଚେତ ହୋଇଗଲା।
ଏବେ ତୋତେ ମାରି ପକେଇବି।
ତେବେ ଶେରସିଂ ବି ସେଇ ଜାଗାକୁ ଆସିଲା ଆଉ ଠେକୁଆକୁ ଏମିତି ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି ଠିଆ ହୋଇ ରହିଲା।
ଆରେ ବାପରେ, ଏଟା ବୋଧେ ସେ ଖରଗୋଶ ଯିଏ ମୋତେ ଗ୍ରୀନଲ୍ୟାଣ୍ଡରୁ ମାରିକି ଭଗେଇଥିଲା। ନାଇଁ, ମୋର ଥରେ ମାରିବା ଯୋଗୁଁ ଏ ତ ଜ୍ଞାନ ହରେଇଛି। ଏ ଭୁଲ ବି ମୁଁ କରିଥିଲି। ଏ ଜ୍ଞାନ ହରେଇନି, ନାଟକ କରୁଛି। କିଛି ସମୟ ଭିତରେ ଛିଡ଼ା ହେଇଯିବ ଆଉ ନିଜ ଯାଦୁ ଦ୍ୱାରା ଏ ଆମ ତିନି ଜଣଙ୍କୁ ମାରି ମାରିକି ଭଗେଇବ।
ମାଲିକ, ମୁଁ ତ ଆଙ୍କର କଥା ଠିକ୍ ଭାବୁଛି। ଏତେ ବଡ଼ ବଡ଼ ପଶୁ ଥିବା ପରେ ବି ଏ ଛୋଟିଆ ଗୋଟେ ଖରଗୋଶ ଆପଣଙ୍କ ଆଗରେ କେମିତି ଆସିଲା?
କଥା ତ ଠିକ, ଏତେ ଛୋଟିଆ ଖରଗୋଶ ଏତେ ସାହସ କେମିତି ଦେଖେଇବ?
ତେବେ ମିଙ୍କୁ ଠେକୁଆ ଠିଆ ହୋଇଗଲା। ବାଘ ସିଂହକୁ ଅଜବ ନଜରରେ ସେ ଦେଖିଲା।
ଆମେ ଯାଉଛୁ, ଆମେ ଯାଉଛୁ, ଆମକୁ କିଛି କରିବନି।
ଏତିକି କହି ତିନି ଜଣ ସେଇଠୁ ଦୌଡ଼ିକି ଚାଲିଗଲେ। ଆଉ ସବୁ ଜୀବଜନ୍ତୁ ମିଙ୍କୁ ଠେକୁଆ ସାମ୍ନାରେ ଆସି ଠିଆ ହୋଇ ଖୁସିରେ ନାଚି ଉଠିଲେ।
ମିଙ୍କୁ ଖରଗୋଶ, ଆଜି ତମେ ଯଦି ନଥାନ୍ତ ହେଲେ ସେ ବାଘ ଆମର ରାଜା ହେଇଯାଇଥାନ୍ତା। ତମକୁ ଅଶେଷ ଧନ୍ୟବାଦ।
ଆରେ ମୁଁ ଖରଗୋଶ ହେଇକି କେମିତି ଜଣଙ୍କୁ ଭଗେଇ ପାରିବି?
ଆରେ ତମେ ଭୁଲି ଯାଇଥିଲ ତମେ ହେଉଛ ଠେକୁଆ। ନିଜକୁ ସିଂହ ଭାବି ସେମାନଙ୍କ ସାମ୍ନାରେ ଯାଇ ଠିଆ ହେଇଗଲ। ସେମାନେ ବି କଣ ଭାବିଲେ କେଜାଣି, ତମକୁ ଡରିକି କଣ ପଳେଇଲେ।
କଣ ଏମିତି ହେଇଥିଲା?
ଏବେ ମିଙ୍କୁ ଠେକୁଆ ବି ସବୁ ଜୀବଜନ୍ତୁଙ୍କ ସହ ମିଶି ଜୋରେ ଜୋରେ ହସୁଥିଲା ଆଉ ଜଙ୍ଗଲ ସାରା ଖୁସିର ଲହରୀ ଖେଳିଗଲା।